ଅନେକ ଲୋକ ମେଥି ଦାନାର ସେବନ କରିଥାନ୍ତି ଏବଂ ବେଳେବେଳେ ଆମେ ଏହାର ତରକାରୀ ମଧ୍ୟ ବନାଇଥାଉ। ଯଦି ଆପଣ ମଧ୍ୟ ମେଥି ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ମେଥି ସମସ୍ତଙ୍କ ପାଇଁ ଲାଭକାରୀ ନୁହେଁ। ଏହାର ଅନେକ ଗୁଡ଼ିଏ କ୍ଷତିକାରକ ପ୍ରଭାବ ମଧ୍ୟ ରହିଥାଏ। ତାହେଲେ ଆସନ୍ତୁ ଜାଣିବା ମେଥି ଖାଇବା ଦ୍ୱାରା ଶରୀର ଉପରେ ପଡ଼ୁଥିବା 5ଟି କ୍ଷତିକାରକ ପ୍ରଭାବ ସମ୍ପର୍କରେ। ଏହା ଜରୁରୀ ନୁହେଁ ଯେ ମେଥିର ସେବନ ସମସ୍ତଙ୍କ ପାଇଁ ଲାଭଦାୟକ ହୋଇଥାଏ। କିଛି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ବିଶେଷ କରି ଯେଉଁ ଲୋକମାନେ ବ୍ଲଡ ସୁଗାର କିମ୍ବା ଡାଇବେଟିସରେ ଆକ୍ରାନ୍ତ, ସେହିଭଳି ବ୍ୟକ୍ତିମାନଙ୍କୁ ଏହାର ସେବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହା ଶରୀରରେ ସୁଗାର ସ୍ତରକୁ ପ୍ରଭାବିତ କରିଥାଏ। ଅନେକ ସମୟରେ ଏହାକୁ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ, ଯେପରିକି ଗ୍ୟାସ୍, ଆମ୍ବିଳା ହାକୁଟି ଆସିବା ଇତ୍ୟାଦି। ଏସବୁ ସମସ୍ୟାରୁ ବଞ୍ଚିବା ପାଇଁ ମେଥିର ସେବନ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଯଦି ମେଥି ଆପଣଙ୍କୁ ସୁଟ୍ କରୁନି, ତେବେ ଆପଣ ଏହାର ସେବନ ବନ୍ଦ କରିବା ଆବଶ୍ୟକ। ଅନେକ ସମୟରେ ମେଥି ଖାଇବା ଦ୍ୱାରା ତ୍ୱଚାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହାକୁ ଖାଇବା ଦ୍ୱାରା ତ୍ୱଚାରେ ଇନଫେକ୍ସନ୍ ଏବଂ ଯନ୍ତ୍ରଣା ହେବା ଭଳି ସମସ୍ୟା ଦେଖାଯାଇଥାଏ। ଏହା ବହୁତ ଗରମ ହୋଇଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ପରିସ୍ରା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଗର୍ଭବତୀ ମହିଳା କିମ୍ବା ନବଜାତ ଶିଶୁଙ୍କର ମାଆମାନଙ୍କୁ ମେଥିର ସେବନ ଅତ୍ୟନ୍ତ ସାବଧାନତାର ସହ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ଡାଇରିଆ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ।